ପ୍ରାୟତଃ କୁହାଯାଇଥାଏ, ଉପଦେଶ ଦେବା ଛଳରେ ନଇଁ ପଡ଼ିଲେ ଲହଡ଼ି ଚାଲିଯାଏ। ଏହାର ମର୍ମ ହେଲା, ସମୁଦ୍ରର ଉତ୍ତାଳ ତରଙ୍ଗ ଆସୁଥିବା ବେଳେ ନଇଁ ପଡ଼ିଲେ ଏହା ଅକ୍ଳେଶରେ ଉପର ଦେଇ ଚାଲିଯାଇଥାଏ, ବିଶେଷ କିଛି କ୍ଷତି ନ କରି। ଠିଆ ହୋଇ ରହିଲେ ଏହା ଭସାଇ ନେବାର ସମ୍ଭାବନା ଅଧିକ ଥାଏ। ଏଇଥିପାଇଁ ଏହା କୁହାଯାଏ ଯେ ଅନେକ କ୍ଷେତ୍ରରେ ନିଜ ଉପରକୁ ଆଞ୍ଚ ଆସିଲେ ଆମେ ଯଦି ନମ୍ର ଭାବରେ ଆଚରଣ କରିବା, ପ୍ରତିକ୍ରିୟାଶୀଳ କିମ୍ବା ପ୍ରତିହିଂସା ପରାୟଣ ନ ହେବା, ତାହେଲେ ଅଯଥା ବିପଦକୁ ଏଡ଼ାଇ ଯାଇପାରିବା। ଏହା ଆଂଶିକ ସତ୍ୟ, ପୂର୍ଣ୍ଣ ମାତ୍ରାରେ ନୁହେଁ। ଏହାର ପ୍ରକୃଷ୍ଟ ଉଦାହରଣ ହେଲା, ଜଙ୍ଗଲରେ ସିଧାସଳଖ ଠିଆ ହୋଇଥିବା ଗଛଗୁଡ଼ିକ ଆଗ କାଠୁରିଆ କାଟି ପକାଇଥାନ୍ତି, କିନ୍ତୁ ନଇଁ ପଡ଼ିଥିବା ଗଛକୁ ନୁହେଁ। ଯଦି ଦୈନନ୍ଦିନ ଜୀବନଧାରାରେ ଆମେ ନିଜ ଉପରକୁ ଆସୁଥିବା ସମସ୍ୟା ସବୁକୁ ସାଧାରଣ ଭାବି ସହିଯିବା, ନିଜକୁ ରକ୍ଷା କରିବାକୁ ଚେଷ୍ଟିତ ନ ହେବା, ତେବେ ଏହା ସମୟରେ ଅଧିକ ଉତ୍କଟ ହୋଇ ବିପଜ୍ଜନକ ପରିସ୍ଥିତିକୁ ଆମନ୍ତ୍ରଣ କରିଥାଏ। ଆତ୍ମରକ୍ଷାକୁ ଭୁଲିଯାଇ ସମୟକ୍ରମେ ସବୁ ଅପସରିଯିବ ଭାବି ନିର୍ବିକାରରେ ସହିଗଲେ ଏହା ପ୍ରାୟତଃ ଭୁଲ ପ୍ରମାଣିତ ହୋଇଥାଏ। ଭିକ୍ଷାଟନ କରି ସାଧୁ ଜଣକ ଜୀବନ ନିର୍ବାହ କରୁଥିଲେ। ଥିଲେ ଜଣେ ସିଦ୍ଧପୁରୁଷ। ଈଶ୍ୱର ଆରାଧନାରେ ଅଧିକାଂଶ ସମୟ ଅତିବାହିତ ହେଉଥିଲା। ଜୀବମାତ୍ରେ ସମସ୍ତଙ୍କୁ ଦୟା ଦେଖାଉଥିଲେ। ହିଂସାଚରଣକୁ କେବେ ବି ପ୍ରଶ୍ରୟ ଦେଉନଥିଲେ। ସେଦିନ ଦୂର ସ୍ଥାନକୁ ଯାଉଥାନ୍ତି ଶିଷ୍ୟ ସହ। ଜଙ୍ଗଲ ମଧ୍ୟରେ ପଡ଼ିଥିବା ପାଦଚଲା ରାସ୍ତାରେ ଯିବା ସମୟରେ ହଠାତ୍ ଚିତ୍କାର ଶୁଣିବାକୁ ପାଇଥିଲେ। ନିଶ୍ଚିତ ହୋଇଯାଇଥିଲେ ଏହା ସାପର ଗର୍ଜନ। ଏହି ଶବ୍ଦ ପାଦଚଲା ରାସ୍ତା ପାର୍ଶ୍ୱରେ ଥିବା ଏକ ବୁଦା ମୂଳରୁ ଆସୁଥାଏ। ସାଧୁ ଦେଖିବାକୁ ପାଇଲେ ଏକ ବିଷଧର ସର୍ପ ଫଣା ଟେକି ସମ୍ମୁଖକୁ ଆସି ସାଧୁଙ୍କୁ ଚୋଟ ମାରିବାକୁ ଉଦ୍ୟତ। ସାଧୁ ଅତିମାତ୍ରାରେ ଦୟାଶୀଳ ଥିଲେ। ସାପକୁ କହିଥିଲେ, କେଉଁ ଜନ୍ମର କୁକର୍ମ କାରଣରୁ ସର୍ପକୂଳରେ ଜାତ ହୋଇଛ। ଏ ଜନ୍ମରୁ ମୁକ୍ତି ପାଇବାକୁ ହେଲେ ହିଂସାଚରଣ ପନ୍ଥା ତ୍ୟାଗ କର, ଅନ୍ୟଥା ଆହୁରି ନିକୃଷ୍ଟ କୂଳରେ ଜନ୍ମ ହେବ। ସାଧୁଙ୍କ ଏହି କଥାରେ ସାପଟି ପ୍ରକୃତିସ୍ଥ ହୋଇଯାଇଥିଲା ଓ ଏହାକୁ ପାଳନ କରିବାକୁ ଅଙ୍ଗୀକାରବଦ୍ଧ ହୋଇଥିଲା ସାଧୁଙ୍କ ସମ୍ମୁଖରେ। ସାଧୁ ନିଜ ବାଟରେ ଚାଲିଯାଇଥିଲେ। ଏହାର ବେଶ୍ କିଛି ଦିନ ପରେ ସାଧୁ ସେଇ ବାଟ ଦେଇ ଫେରୁଥାନ୍ତି ଆଶ୍ରମକୁ। ଦେଖିଲେ ସାପଟି କ୍ଷତାକ୍ତ ହୋଇ ରାସ୍ତା କଡ଼ରେ ପଡ଼ିଛି। ଖୁବ୍ କଷ୍ଟରେ ହଲଚଲ ହେଉଛି। କ୍ଷତ ସ୍ଥାନରେ ମନ୍ଦ ମନ୍ଦ ପିମ୍ପୁଡ଼ି ଲାଗି ମାଂସରକ୍ତ ଖାଉଛନ୍ତି। ନାଚାର ହୋଇ ପଡ଼ିଛି ସାପଟି। ସାଧୁ ଏହା ଦେଖି ଦୟାରେ ବିଚଳିତ ହୋଇ କହିଥିଲେ, ତୁମର ଏ ଦଶା ହେଲା କିପରି? ସାପଟି ଉତ୍ତର ଦେଇଥିଲା, ମହାଭାଗ, ଆପଣ କହିବା ପରଠାରୁ ମୁଁ ହିଂସା ଆଚରଣ ଛାଡ଼ି ଦେଇଥିଲି ପୂର୍ଣ୍ଣ ଭାବରେ। ଫଣା ଟେକାଇ ଦଂଶନ ନ କରିବାରୁ ଗାଈଆଳ ପିଲାମାନେ ନିର୍ଭୟ ହୋଇ ଟେକାପଥର ଫିଙ୍ଗି ମୋର ଏ ଦଶା କରିଛନ୍ତି। ସାଧୁ ଏହା ଶୁଣି ଦୁଃଖ ପ୍ରକାଶ କରି କହିଥିଲେ, ମୁଁ ତୁମକୁ ହିଂସା ଆଚରଣ କରିବାକୁ ମନା କରିଥିଲି ସତ, ହେଲେ ତୁମେ ଫଣାଯୁକ୍ତ ପ୍ରାଣୀ, ଫଣା ଦେଖାଇ ସେମାନଙ୍କୁ ଭୀତି ପ୍ରଦର୍ଶନ କଲ ନାହିଁ କାହିଁକି? ନିଜକୁ ରକ୍ଷା କରିବା ପାଇଁ ଏହା ନିହାତି ଆବଶ୍ୟକ ଥିଲା। ଏହା ତ ମୁଁ ତୁମକୁ ମନା କରିନଥିଲି। ସେହି କାରଣରୁ ହିଁ ତୁମକୁ ଏହି ଦଶା ଭୋଗିବାକୁ ପଡ଼ିଛି।